ନିଆଳି 60 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱ ପଞ୍ଚବଟି ବଜାରଠାରେ ସୋମବାର ଦିନ ଅପରାହ୍ନରେ ନୂତନ କରି ଆଞ୍ଚଳିକ ସାମ୍ବାଦିକ ସଂଘ ଗଠିତ ହେବା ସହିତ ଏହାର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ଫିତା କାଟି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସଂଘ ଉପସଭାପତି ପ୍ରତାପ କେଶରୀ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ସାମାଜିକ କାର୍ଯ୍ୟରେ ଆଦୌ ପଛଘୁଞ୍ଚା ଦିଅନ୍ତି ନାହିଁ। ସେମାନେ ଆଜି ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ର ଅତିଥି ପରିଚୟ କରିଥିଲେ।
ଜୟ ଜଗନ୍ନାଥ। ଆଜି ସବୁ ଖୁସିର ଦିବସ ଆମମାନଙ୍କ ପାଇଁ, କାରଣ ବହୁତ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ସାମ୍ବାଦିକମାନଙ୍କର କାର୍ଯ୍ୟାଳୟ ଆଜି ଓପନିଂ ହେଉଛି। ସେ ଅବସରରେ ମୁଁ ଭବାନୀ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ପ୍ରଣିପାତ କରୁଛି।
ସଂଘର ସଭାପତି ସୁରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଭାରତ ସୁରକ୍ଷା ମଞ୍ଚ ରାଜ୍ୟ ଆବାହକ ପୁରଞ୍ଜନ ପାଢ଼ୀ, ସାମ୍ବାଦିକ ଲଳିତ କୁମାର ଦାସ, ସମାଜସେବୀ ବ୍ରହ୍ମାନନ୍ଦ ସାହୁ ଓ ଆଇଆଇସି ଜଗନ୍ନାଥ ମଲ୍ଲିକ ଅତିଥି ଭାବେ ଯୋଗଦେଇ ସାମ୍ବାଦିକତା ଓ ଏହାର ସାମ୍ପ୍ରଦାୟିକ ସ୍ଥିତି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ସନାତନ ପରିଚା ସଂଘର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆଜି ଆଞ୍ଚଳିକ ସାମ୍ବାଦିକ ସଂଘ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମର ଓଡ଼ିଶା ବା ଭାରତର ମାଇଲଖୁଣ୍ଟ ବରିଷ୍ଠ ସାମ୍ବାଦିକ ସୁଜ୍ଞାନୀ ଚୌଧୁରୀ ମହୋଦୟ।
ଗାୟକ ସୁଧାକର ଯୁଧିଷ୍ଠିର ପରିଜା, ମୁରବୀ କେଳୁଚରଣ ଖୁଣ୍ଟିଆ, ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ, ପ୍ରାକ୍ତନ ସରପଞ୍ଚ ବଂଶଧର ଭୋଳ, ମୁରବୀ ପଦ୍ମନାଭ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଦିଲୀପ ସେଠୀ, ନୟାଗଡ଼ ଗ୍ରାମ୍ୟ କମିଟି ସଭାପତି ବିକ୍ରମ କେଶରୀ ଶତପଥୀ, ସମାଜସେବୀ ସ୍ୱାଧୀନ ଚେତା ମହାନ୍ତି, କ୍ଷୀରୋଦ ପଟ୍ଟନାୟକ, ଶରତ ସାହୁ, ଧୁରେନ୍ଦ୍ର ଛୋଟରାୟ, ଉମେଶ ଦାସ, ସାମ୍ବାଦିକ ଅମୂଲ୍ୟ କୁମାର ବାରିକ, ଆଦିତ୍ୟ ଛୋଟରାୟ, ଦୁଶାସନ ସାହୁ, ହୃଦାନନ୍ଦ ସାହୁ, ରାଜକିଶୋର ବେହେରା, ଧୀରେନ୍ଦ୍ର ସାହୁ, ନିର୍ମଳ ବେହେରା, ରୋନିତା ମିଶ୍ର, କିଶୋର କୁମାର ଭୋଇ, ଅରୁଣ ସାହୁ, ସମବାୟିତ ଗୋଲେକ ପାତ୍ର, ପ୍ରତାପ ପଣ୍ଡା, ନାୟବ ସରପଞ୍ଚ ମନମୋହନ ପାତ୍ର, କୈଳାସ ଚନ୍ଦ୍ର ବେହେରା, ଅଜୟ ସାମଲ, ସରୋଜିନୀ ଆଚାର୍ଯ୍ୟ, ହୃଦାନନ୍ଦ ସାହୁ, ରାଜକିଶୋର ବେହେରା, ଧୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜକିଶୋର ବେହେରା, ଧୀରେନ୍ଦ୍ର ସାହୁ, ରୋନିତା ମିଶ୍ର ଓ ସଂଘର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ସାମ୍ବାଦିକ ଅଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରୁଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନେ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।